Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଥିବ ଓ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଥିବ। ଆଜିର ମ୍ୟାଥ୍ସ ପେଡାଗୋଜି କ୍ଲାସରେ ଆମେ କିଛି କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା। ଏଇଟା ହେଉଛି ତୁମର ପ୍ରାକ୍ଟିସ୍ ସେଟ୍ର ସେଟ୍ ନମ୍ବର 4। ଅଲରେଡ଼ି ତୁମର ଆଗରୁ ତିନିଟା ତୁମର ପ୍ରାକ୍ଟିସ୍ ସେଟ୍ ଆଉ ଗୋଟେ ତୁମର କ୍ଲାସ୍ ସରିଯାଇଛି, ଯୋଉଥିରେ କି ଆମେ ମେଥଡ଼ ଅଫ୍ ଟିଚିଂ ଡିସ୍କସନ୍ କରିଥିଲୁ। ଅଲରେଡ଼ି ଆଗରୁ ତୁମର କଣ୍ଟେଣ୍ଟ ପାର୍ଟ ଯେତିକି ତାର ସବୁ ଟୋଟାଲ ଓଟିଇଟିର ଯେତେ ସବୁ କଣ୍ଟେଣ୍ଟ ପୁରା ସିକ୍ୱେନ୍ସିଆଲି ଯେମିତି ଅଛି ସବୁ କମ୍ପ୍ଲିଟ୍ ହେଇଯାଇଛି। ଯେଉଁମାନେ ବି ସେ କ୍ଲାସ୍ ଗୁଡ଼ାକୁ କରିନ, ମୁଁ ତାର ପ୍ଲେଲିଷ୍ଟରେ ଆଡ଼୍ କରିଦେଇଛି, ତାକୁ ଯାଇକି ଆରାମସେ କରିନେବ ସିକ୍ୱେନ୍ସିଆଲି। ଠିକ୍ ଅଛି, ତ ଚାଲ ଡେରି ନ କରିକି ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। Emphasis is given on which of the following for teaching mathematics at pre-primary pupils? Pre-primary pupils ମାନଙ୍କୁ ଆମେ ଯେତେବେଳେ ପଢଉଛୁ, ମ୍ୟାଥ୍ ପଢଉଛୁ, ସେତେବେଳେ ଆମେ କୋଉଟା ଉପରେ ବେଶୀ ଫୋକସ୍ ଦେବା କଥା? ତ କ'ଣ ଦେଇଛି ଦେଖ। ଫାର୍ଷ୍ଟ ଆସିଲା, ଫାର୍ଷ୍ଟ କ'ଣ ଅଛି ଦେଖ। Drawing and measuring the geometrical figure. Geometrical figure ଉପରେ କ'ଣ ପ୍ରି ପ୍ରାଇମେରୀ ଷ୍ଟେଜରେ ଏତେ ଏମ୍ଫାସିସ୍ ଦିଆଯାଇନି। ସୋ ଅପସନ୍ ନମ୍ବର 1 କ'ଣ ହେଇଗଲା ନା ଇନକରେକ୍ଟ ହେଇଗଲା। Now moving to next question. Next question କ'ଣ ଅଛି ଦେଖ। Measuring and determine the height and length. ଛୋଟ ଛୋଟ ପିଲାମାନଙ୍କୁ ସେମାନଙ୍କୁ କ'ଣ ସବୁ ମେଜରମେଣ୍ଟ ବିଷୟରେ ଏତେ ଶିଖାଇ ନଥାଏ। ଫାର୍ଷ୍ଟ ତାଙ୍କୁ କ'ଣ ତାଙ୍କୁ କାଉଣ୍ଟିଂ, ନମ୍ବର କାଉଣ୍ଟିଂ ହଉ, ନମ୍ବରକୁ ଆଇଡେଣ୍ଟିଫାଇ କରିବା ସେ ରିଗାର୍ଡିଂ ଶିଖାଇଥାଏ। ସୋ ଅପସନ୍ ନମ୍ବର ବିଟା ବି ଇନକରେକ୍ଟ ହେଇଗଲା। ନେକ୍ସଟ କ'ଣ ଅଛି ଦେଖ। ପ୍ରି ପ୍ରାଇମେରୀ ଲେଭେଲ କହିଛି, ସୋ ଏତେ ଜଲ୍ଦି ପିଲାମାନଙ୍କୁ ଆଡିସନ ଆଉ ସବଷ୍ଟ୍ରାକ୍ସନ ବି ଶିଖାଯାଇ ନଥାଏ। ଫାର୍ଷ୍ଟ ତାଙ୍କୁ କ'ଣ କୁହାଯାଇଥାଏ ନା କାଉଣ୍ଟିଂ ଅଫ ନମ୍ବର୍ସ ରିଗାର୍ଡିଂ ସବୁ ନଲେଜ ଦିଆହେଇଥାଏ। ସୋ ଅପସନ ନମ୍ବର ସିଟା ଇନକରେକ୍ଟ ହେଇଗଲା। କରେକ୍ଟ ଅପସନ କୋଉଟା ହେଇଯିବ ନା ତମର option number D. So first question ର option number D is the correct answer. Clear? Now moving to next question. Next question କ'ଣ ଅଛି ଦେଖ। Which of the following statement about method of teaching mathematics is wrong? ତ ଦେଖ, ଏଇଟା ଏଇ କ୍ୱେଶ୍ଚନଟା କାଲି ବି ତମେ ଡିସ୍କସ୍ କରିଥିଲୁ। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା none of this. Clear? ଏଇଟା ହଉଛି ତମର କ୍ୱେଶ୍ଚନ ନମ୍ବର ସେକେଣ୍ଡ କ୍ୱେଶ୍ଚନଟା। ଠିକ ଅଛି। Now moving to next question, third question. Question number 3 କ'ଣ ଦେଇଛି ଦେଖ। Which of the following method is adopted to solve the logical problems in geometry? Geometry ରେ ଆମର ଯେତେ ସବୁ ଲଜିକାଲ ପ୍ରୋବ୍ଲେମ ଥାଏ ତାକୁ ସଲ୍ଭ କରିବା ପାଇଁ କ'ଣ ଆନାଲିସିସ୍ ମେଥଡ ଫାର୍ଷ୍ଟ ୟୁଜ କରିଥାଉ, ଦେନ୍ ତାକୁ ଅଧିକ ସଲ୍ଭ କରିବା ପାଇଁ ଆମେ କ'ଣ ସିନ୍ଥେସିସ୍ ମେଥଡ ୟୁଜ କରିଥାଉ। ସୋ କ୍ୱେଶ୍ଚନ ନମ୍ବର 3 ର option number C is the correct answer. Clear? Now moving to next question. Next question କ'ଣ ଦେଇଛି ଦେଖ। Question number 4. Okay, କ'ଣ ଅଛି? Which skill is not used? ଏଇ ଲାଇନ ଗୁଡାକୁ ଭଲସେ ଦେଖିବ। Which skill is not usually achieved by the pupil of primary schools so far as the minimum level of learning is concerned? ତ ପିଲାମାନଙ୍କୁ ପ୍ରାଇମେରୀ ସେଟା ତମର ଫାର୍ଷ୍ଟ କ୍ୱେଶ୍ଚନରେ କ'ଣ ଥିଲା ତମର ପ୍ରି ପ୍ରାଇମେରୀ ଲେଭେଲ, ଏଥିରେ ଦେଇଛି ତମକୁ ପ୍ରାଇମେରୀ ଲେଭେଲ ପିଲାମାନେ ମେନଲି କୋଉ କାମଟାକୁ, ମାନେ ଧରାଯାଉ ଗୋଟେ ମିନିମମ୍ ଲେଭେଲ ଅଫ ଲର୍ଣ୍ଣିଂ ଗୋଟେ ଛୁଆର ଆମେ କନସିଡର କରୁଛୁ, ତେବେ ପ୍ରାଇମେରୀ ଲେଭେଲରେ କୋଉ ସ୍କିଲଟା ସେମାନେ ଆଚିଭ କରିନଥାନ୍ତି ସେ ପଚାରିଛି। ଠିକ ଅଛି। ତ ଫାର୍ଷ୍ଟ ଅପସନ କ'ଣ ଅଛି ଦେଖ। Identification and counting number. ସେମାନେ କ'ଣ ପ୍ରାଇମେରୀ ଲେଭେଲକୁ ସେମାନେ କୋଉ କୋଉ ନମ୍ବରଟା କ'ଣ ନମ୍ବର ଆଇଡେଣ୍ଟିଫିକେସନ ଆଉ ତାଙ୍କୁ ଗଣିବା ତାଙ୍କୁ ଆସିଥାଏ। ସୋ ଅପସନ not ପଚାରିଛି। ସୋ ଅପସନ ନମ୍ବର ଫାର୍ଷ୍ଟ ଅପସନଟା ଇନକରେକ୍ଟ ହେଇଗଲା। ନେକ୍ସଟ କ'ଣ ଅଛି ଦେଖ। ୟୁଜିଂ ମ୍ୟାଥମେଟିକାଲ ସିମ୍ବଲ୍ସ। ସେମାନେ ଯେତେବେଳେ ଗୋଟେ ଛୁଆ ପ୍ରାଇମେରୀ ଲେଭେଲକୁ ପହଞ୍ଚୁଛି, ମ୍ୟାଥମେଟିକାଲ ସିମ୍ବଲ୍ସ ଫର ଏକ୍ସାମ୍ପଲ ହେଇଗଲା ତମର ଆଡିସନ, ସବଷ୍ଟ୍ରାକ୍ସନ, ମଲ୍ଟିପ୍ଲିକେସନ, ଡିଭିଜନ, ସେ ତମର ସିମ୍ବଲ୍ସ ଗୁଡାକୁ ସେ ୟୁଜ କରିବା ଶିଖି ଯାଇଥାଏ। ନଟ୍ ପଚାରିଥିବାରୁ ତମର ଅପସନ ନମ୍ବର ବିଟା ବି ଇନକରେକ୍ଟ ହେଇଗଲା। ଅପସନ ନମ୍ବର ସି କ'ଣ ଲେଖା ହେଇଛି ଦେଖ। ଆରେଞ୍ଜମେଣ୍ଟ ଇନ୍ ଡିସେଣ୍ଡିଂ ଅର୍ଡର। ତାକୁ କ'ଣ ନା ବଡ଼ରୁ ସାନ କ୍ରମରେ ସଜେଇକି ଲେଖିବା କି ସାନରୁ ବଡ଼ କ୍ରମରେ ଲେଖିକି ସଜେଇକି ଲେଖିବା, କ'ଣ ଗୋଟେ ପ୍ରାଇମେରୀ ସ୍କୁଲର ଛୁଆ ଯଦି ମାନେ ତାକୁ ଯଦି ମାନେ ଭଲ ଭାବରେ ପଢ଼ାଇଥାଏ, ମାନେ ଯେତିକି ତାର ମିନିମମ୍ ଲେଭେଲ ଅଫ ଲର୍ଣ୍ଣିଂ ଯଦି ସେତିକି ଥିବ, ତ କ'ଣ ସେ ତାର ସାନରୁ ବଡ଼ କ୍ରମରେ ହଉ କି ବଡ଼ରୁ ସାନ କ୍ରମରେ ତାକୁ ସଜେଇକି ଲେଖିବାର ଆସେ। ସୋ ଅପସନ ନମ୍ବର ସି ବି ଇନକରେକ୍ଟ ହେଇଗଲା। ତ ଅପସନ ଲାଷ୍ଟକୁ ବଚିଲା କ'ଣ ନା ତମର ଅପସନ ନମ୍ବର ଡି। କ'ଣ ଅଛି ଦେଖ। Exercise and formula derivation. Exercise and formula derivation mainly ତମର କ'ଣ ନା secondary or higher secondary or onward ସବୁ ଶିଖାଇଥାଏ, ଯୋଉଟା କି ଗୋଟେ ପ୍ରାଇମେରୀ ସ୍କୁଲ ଛୁଆ କେବେ କରିପାରେ ନାହିଁ, ଏଇ ସ୍କିଲଟା ତା ପାଖରେ ଡେଭଲପ ହେଇନଥାଏ। ସୋ କ୍ୱେଶ୍ଚନ ନମ୍ବର 4 ର କରେକ୍ଟ ଅପସନ କ'ଣ ହେଇଯିବ ନା ଅପସନ ନମ୍ବର ଡି। ବୁଝା ପଡ଼ିଲା ସମସ୍ତଙ୍କୁ? Now moving to next question. Next question କ'ଣ ଦେଇଛି ଦେଖ। Which order is correct in, ଏଇଟା ହଉଛି ତମର କ୍ୱେଶ୍ଚନ ନମ୍ବର 5। କ'ଣ ଦେଇଛି ଦେଖ। Which order is correct in teaching mathematics by Project method. ଯେତେବେଳେ ବି ଆମେ ପ୍ରୋଜେକ୍ଟ ମେଥଡରେ ପଢେଇଥାଉ, ତାର କରେକ୍ଟ ଅର୍ଡର କୋଉଟା ହେଇଥାଏ? ଯୋଉଟା ବି ଆମେ ପ୍ରୋଜେକ୍ଟ ମେଥଡରେ କ'ଣ ଗୋଟେ ପ୍ରୋବ୍ଲେମଟାକୁ ସଲ୍ୟୁସନ କରୁଛୁ, ପ୍ରୋବ୍ଲେମର ସଲ୍ୟୁସନ କଲେ କ'ଣ, ଫାର୍ଷ୍ଟ ତାର ପ୍ରୋବ୍ଲେମଟାକୁ ଆମେ ମାନେ ତାକୁ ଆଇଡେଣ୍ଟିଫାଏ କଲୁ ଯେ ଆକ୍ଚୁଆଲି ନା ଆମର ପ୍ରୋବ୍ଲେମ ଏଇଟା ଅଛି। ନେକ୍ସଟ କ'ଣ, ତାର ସଲ୍ୟୁସନ ପାଇଁ କ'ଣ କ'ଣ ମାନେ ପ୍ଲାନିଂ କରିବା ଯେ ଏଇ ତାର ସଲ୍ୟୁସନ୍ସ ପାଇଁ ଏଇ ଚାରିଟା, ଧରାଯାଉ କିଛି ବି ଗୋଟେ ତମେ ପ୍ଲାନ୍ କଲ ଯେ ଏଇଟା ପ୍ରୋବ୍ଲେମ, ୟାର ସଲ୍ୟୁସନର ମେଥଡ ଗୁଡା ଏଇଗୁଡା। ତମେ ପ୍ଲାନିଂ କରିବ। ପ୍ଲାନିଂ କଲା ପରେ କ'ଣ ତାକୁ ଏକ୍ଜିକ୍ୟୁଟ କରିବ ବା ତାକୁ କ'ଣ ଆପ୍ଲାଏ କରିବ। ଆପ୍ଲାଏ କଲା ପରେ ଲାଷ୍ଟକୁ ତମେ ଇଭାଲୁଏଟ୍ କରିବ ଯେ ହଁ, କେତେ ସବୁ ମାନେ ପ୍ରୋବ୍ଲେମର ସଲ୍ୟୁସନ, ଏଇ ଯୋଉ ସଲ୍ୟୁସନ ମେଥଡଟା ମୁଁ ମାନେ ନେଇଛି ସଲ୍ଭ କରିବା ପାଇଁ, ସେଇଟା କେତେ ପରସେଣ୍ଟ କରେକ୍ଟ। କ୍ଲିୟର? ତ ତାର ଷ୍ଟେପ୍ସ ଗୁଡା କ'ଣ ହେଇଯିବ? ଫାର୍ଷ୍ଟ ହେଇଗଲା ଆଇଡେଣ୍ଟିଫିକେସନ, ଦେନ୍ ହେଇଯିବ ପ୍ଲାନିଂ, ଦେନ୍ ହେଇଗଲା ଏକ୍ଜିକ୍ୟୁସନ, ନେକ୍ସଟ ହେଇଗଲା evaluation. So question number 5 ର option number C is the correct answer. Clear? Now moving to next question. Next question କ'ଣ ଦେଇଛି ଦେଖ। A pupil wrote 110 being asked to add 1 to 100. Next କ'ଣ ଦେଇଛି? To rectify such error committed by the pupil, which of the following methods should teacher adopt? Teacher ଗୋଟେ ଛୁଆଟାକୁ ଲେଖିବାକୁ କୁହାହେଲା ଯେ ମାନେ 100ରେ 1 ଆଡ୍ କରିବାକୁ କୁହାହେଲା, ତ ସେ କ'ଣ କଲା ନା ସେ 110 ଲେଖିଲା। ତ ଏଇ ଟାଇପର ଯୋଉ ଏରରଟା ହଉଛି, ଏଜ୍ ଏ ଟିଚର ଆମେ କ'ଣ କରିବାର ଅଛି? ତ ଦେଖ, ସେଇ ଛୁଆଟାକୁ କ'ଣ ତାକୁ ଫାର୍ଷ୍ଟ ତାର ପ୍ଲେସ୍ ଭ୍ୟାଲୁ ରିଗାର୍ଡିଂ ତାକୁ ନଲେଜ ନାହିଁ, ସୋ that ନହେଲେ ତ ସେ କ'ଣ ନା ଗୋଟେ ୱାନ୍ସ ପ୍ଲେସ୍ ସହିତ ୱାନ୍ସ ପ୍ଲେସ୍କୁ ବି ଆଡ୍ କରିଥାନ୍ତା। ଯେହେତୁ ତାର ପ୍ଲେସ୍ ଭ୍ୟାଲୁ ଉପରେ ନଲେଜ ନାହିଁ, ତ ଏଜ୍ ଏ ଟିଚର ଫାର୍ଷ୍ଟ ଆମକୁ କ'ଣ କରିବାକୁ ହବ ନା ତାକୁ ପ୍ଲେସ୍ ଭ୍ୟାଲୁ ଉପରେ, ପ୍ଲେସ୍ ଭ୍ୟାଲୁ କ'ଣ, ଫେସ୍ ଭ୍ୟାଲୁ କ'ଣ, ତାକୁ ଭଲସେ ଏକ୍ସପ୍ଲେନ୍ କରିବାର ଅଛି। ସୋ କ'ଣ ହେଇଯିବ ନା ଏଜ୍ ଏ ଟିଚର କୋଉ ମେଥଡ ଫଲୋ କରିବାର ଅଛି? ତ ତାର କରେକ୍ଟ ଅପସନ କ'ଣ ହେଇଯିବ ନା option number C, explain the place value of the digit. ଯେତି ଯୋଉ ବି କ୍ୱେଶ୍ଚିନ୍ ରହୁ, ଡିଜିଟ୍ର ତାର ମାନେ ପ୍ଲେସ୍ ଭ୍ୟାଲ୍ୟୁ ବିଷୟରେ ପିଲାମାନଙ୍କୁ ଆମେ କହିବା। ଏଇଟା କ'ଣ ଦେଇଛି? ଫାର୍ଷ୍ଟ ଅପସନ ଦେଇଛି ଦେଖ, to acquaint the child with counting number. ପିଲାମାନଙ୍କୁ କ'ଣ କାଉଣ୍ଟିଂ ନମ୍ବର ତାଙ୍କୁ କ'ଣ ଘୋଷା କରିବା ନାହିଁ, ଯୋଉ କାଉଣ୍ଟିଂ ନମ୍ବର ଏକ୍ସରସାଇଜ ତାଙ୍କୁ ଦେବା, ସେଟା ବି ଗୋଟେ ପରମାନେଣ୍ଟ ସଲ୍ୟୁସନ ହେଲାନି। କ'ଣ କାରଣ ସେ କ୍ୱେଶ୍ଚିନ୍ ନମ୍ବର ଚେଞ୍ଜ କରିଦେଲେ ପୁଣି ସେ ଭୁଲ ରିପିଟ୍ ହବ। ଆଉ କ'ଣ ପ୍ରାକ୍ଟିସ ଅଧିକ ଆଡିସନାଲ ତାକୁ ପ୍ରାକ୍ଟିସ କରିବାକୁ ଦେଲେ, ଆଡିସନ ପ୍ରାକ୍ଟିସ କରିଦେଲେ, ଆଡିସନ ପ୍ରାକ୍ଟିସ କରିବାକୁ କ୍ୱେଶ୍ଚିନ୍ ଦେଲେ କ'ଣ ହବ? ଯେତିକି ଦି ତିନିଟା ଯେତିକି କହିଦେବ ସେତିକି ଠିକ ହବ। ଯେହେତୁ ତାକୁ ପ୍ଲେସ୍ ଭ୍ୟାଲ୍ୟୁ ଉପରେ ନଲେଜ ନାହିଁ କି, ତ ସେ କ'ଣ ଆଉ ଟିକେ ବଡ ନମ୍ବର ଦେଲା କ'ଣ ପୁଣି ସେ ଯେମିତି ଭୁଲ ରିପିଟ୍ ହଉଥିଲା ସେମିତି ହବ। ତ ବେଷ୍ଟ ମେଥଡ କୋଉଟା ହେଇଯିବ ନା explain the place value of the digit. Clear? Now moving to next question. Next question କ'ଣ ଅଛି ଦେଖ। A pupil wrote 1 by 2 plus 1 by 3 equals to 1 by 5. Which type of error the pupil does it indicates? ଏଟା ଯୋଉ ଛୁଆଟା ଏରର କରିଛି, ତ ସେ କ'ଣ କଲା ନା, ତ ଦେଖ ସେ କ'ଣ କରିଛି, ତାକୁ LCM ବିଷୟରେ ତାକୁ ଏତେ ନଲେଜ ନାହିଁ, ସଚ୍ that ସେ କ'ଣ କଲା ନା ସେ ସିମ୍ପଲି କ'ଣ କଲା ନା ଯେମିତି ଆମେ ନର୍ମାଲି ଆଡ୍ କରିଥାଉ 2 plus 3 equals to 5, simply ଇଏ ନ୍ୟୁମେରେଟରକୁ ନ୍ୟୁମେରେଟର ସହିତ ଆଡ୍ କରିଦେଲା, ଡିନୋମିନେଟରକୁ ଡିନୋମିନେଟର ସହିତ ଆଡ୍ କରିଦେଲା। ତ କ'ଣ ନା ତାକୁ LCM regarding କିଛି ଧାରଣା ନାହିଁ। ସୋ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା no idea to find the LCM. So ଏଇ କ୍ୱେଶ୍ଚନର କରେକ୍ଟ ଅପସନ ହେଇଯିବ option number C. Clear? Now moving to next question. Next question କ'ଣ ଅଛି ଦେଖ। Which one of the following is not associated with the principle of preparing mathematics textbook? ଆମେ ଯେତେବେଳେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣିତ ପାଠ୍ୟପୁସ୍ତକ ପ୍ରସ୍ତୁତି ନୀତି ଉପରେ ଆଧାରିତ ନୁହେଁ ବୋଲି ପଚାରିଛି। ତ ଦେଖ, NCF ସବୁବେଳେ କ'ଣ କୁହେ, ଯୋଉ ବି ପାଠ୍ୟପୁସ୍ତକ ହଉ କି ଯୋଉ ବି ଲର୍ଣ୍ଣିଂ ମେଥଡଟା ହଉ, ସବୁବେଳେ କ'ଣ ସେଟା ଲର୍ଣ୍ଣର ସେଣ୍ଟର ହେବା କଥା, ମାନେ ପିଲାମାନେ ତାକୁ କେମିତି ଭଲ ୱେରେ ତାକୁ ଏନଗଲ୍ଭ କରିପାରିବେ ତା ଉପରେ ବେଶୀ ଫୋକସ ଦେବା କଥା। ସୋ not ପଚାରିଛି, ସୋ ଅପସନ ନମ୍ବର ଏଟା ଇନକରେକ୍ଟ ହେଇଗଲା। ନାଉ ଅପସନ ନମ୍ବର ବି କୁ ମୁଭ୍ କଲେ କ'ଣ ଅଛି ଦେଖ, flexible and related to day to day life. ତ କ'ଣ ନା NCF ସବୁବେଳେ କୁହେ ଯେ ପିଲାମାନଙ୍କ ସହିତ ମାନେ ପିଲାମାନଙ୍କର ପାଠ ପଢ଼ା ଏମିତି ହେବା କଥା କି ସେମାନଙ୍କୁ ମାନେ ସେଟା ଗୋଟେ ସେମାନେ ଗୋଟେ ହାଇପୋଥେଟିକାଲ ୱାର୍ଲଡରେ ଅଛନ୍ତି ବୋଲେ ତାଙ୍କୁ ଫିଲ୍ ଆସିବାର ନାହିଁ, ସେମାନଙ୍କୁ ସେଇଟା ଯେ ହଁ ଏଇଟା ଆମର ଡେ ଟୁ ଡେ ଲାଇଫରେ ୟାର ବହୁତ ଇମ୍ପୋର୍ଟାନ୍ସ ଅଛି, ସେ ବାଲା ମାନେ କ'ଣ ନା ତାଙ୍କୁ ମାନେ ପିଲାମାନେ ସେ ପାଠଟାକୁ ସେମିତି ୱେରେ ପଢା ହେବା କଥା। ସୋ ଅପସନ ନମ୍ବର ବି ବି ଇନକରେକ୍ଟ ହେଇଗଲା। ନେକ୍ସଟ କ'ଣ ଅଛି ଦେଖ, correlate with other curricular subject, ମାନେ ଯେମିତି ତମର ଧର ଫିଜିକ୍ସର ମ୍ୟାଥ ସହିତ କନେକ୍ସନ ଅଛି, ଫିଜିକ୍ସର କେମିଷ୍ଟ୍ରି ସହିତ କନେକ୍ସନ ଅଛି, ସେଇଭଳିଆ EVS ର ବାକି ସୋସିଆଲ ସାଇନ୍ସ ସହିତ କନେକ୍ସନ ଅଛି, ସେଇଭଳିଆ ସବୁ ସହିତ କୋରିଲେସନ ଗୋଟେ ବୁକ୍ର ମାନେ ଗୋଟେ ପ୍ରାଇମେରୀ ଗୋଟେ କୋଉ ବି ବୁକ୍ ସହିତ ମାନେ କୋଉ ବି ବୁକ୍ର ଗୋଟେ ବେଷ୍ଟ କ୍ୱାଲିଟି ହେଲା ତ କ'ଣ ନା ଯେତିକି ସବୁ ବାକି ସବଜେକ୍ଟ ସହିତ ବି ସେଟା କୋରିଲେଟ୍ ଥିବ। ସୋ ଅପସନ ନମ୍ବର ସି ବି ଇନକରେକ୍ଟ ହେଇଗଲା। ଆଉ ଯୋଉ ଏଇଟା ରହିଲା ଇନଫ୍ଲେକ୍ସିବଲ କଣ୍ଟେଣ୍ଟ, ମାନେ ପୁରା ରିଜିଡ କଣ୍ଟେଣ୍ଟ ରହିବାଟା, ଏଇଟା କ'ଣ ଗୋଟେ ମାନେ ପ୍ରିନ୍ସିପଲ ନୁହେଁ କୋଉଥିରେ ନା preparing of mathematics text book, not ପଚାରିଥିଲା। So option number D is the correct answer. ବୁଝା ପଡ଼ିଲା ସମସ୍ତଙ୍କୁ? Now moving to next question. Next question କ'ଣ ଅଛି ଦେଖ, priority is To be given on which ability during the initial stage of teaching mathematics in primary school? Previous question କଣ ପଚାରିଥିଲା? Not ପଚାରିଥିଲା। ଏଥିରେ ସେ ତମକୁ କଣ ପଚାରିଥିଲା? କୋଉଟାରେ ବେଶୀ ଏମ୍ଫାସିସ୍ ଦବା କଥା। ତ ତାର କରେକ୍ଟ ଆନ୍ସର କଣ ହେଇଯିବ ନା, ଦେଖ କଣ କଣ ଅପସନ ଗୁଡ଼ା ଦେଇଛି। ଫାର୍ଷ୍ଟ ଅପସନ କଣ ଅଛି ଦେଖ, number identification and counting. Primary level ବାରମ୍ବାର କହିଛି, ପ୍ରାଇମେରୀ ଲେବୁଲ ପିଲା ଉପରେ ସବୁବେଳେ ପ୍ରାଇମେରୀ ହଉ କି ପ୍ରି ପ୍ରାଇମେରୀ ଟିକେ ହଉ, ତା ଉପରେ ସବୁବେଳେ ଫୋକସ୍ କୋଉଥିରେ ଦିଆଯିବ ନା ପିଲାମାନେ ନମ୍ବରକୁ କେମିତି କାଉଣ୍ଟ କରି ଶିଖିବେ। ଆଉ ଯଦି ଆଉ ଟିକେ ମାନେ ପ୍ରାଇମେରୀ ମାନେ ପ୍ରି ପ୍ରାଇମେରୀ ଛାଡ଼ିକି ଟିକେ ପ୍ରାଇମେରୀ ଲେବୁଲକୁ ଆସିଲେ ତାର ପ୍ଲେସ୍ ଭ୍ୟାଲୁ, ଫେସ୍ ଭ୍ୟାଲୁ ବିଷୟରେ ତାର ନଲେଜ ଥିବାର ଅଛି। ତ କଣ ନା ପ୍ରାଇମେରୀ ସ୍କୁଲ ପାଇଁ ମାନେ ମେନଲି ଇନିସିଆଲ ଷ୍ଟେଜରେ କୋଉଥିରେ ବେଶୀ ଏମ୍ଫାସିସ୍ ଦେବା କଥା ନା number identification and counting. So ଏଇ କ୍ୱେଶ୍ଚନର କରେକ୍ଟ ଅପସନ ହେଇଯିବ ଅପସନ ନମ୍ବର ଏ। ବୁଝା ପଡିଲା ସମସ୍ତଙ୍କୁ? Now moving to next question. Next question କଣ ଅଛି ଦେଖ, which one of the following is the indicator of top most mathematical ability? ଏଇ ଯୋଉ ତମର ତଳେ ଯୋଉ ଏବିଲିଟିଜ ଗୁଡା ଦେଇଛି, ସେଗୁଡା ଭିତରୁ କୋଉଟା ସବୁଠୁ ମାନେ ଗୋଟେ ମାନେ ଜଣଙ୍କର ଯଦି କଗ୍ନିଟିଭ ଡେଭଲପମେଣ୍ଟ ପୁରା ବଢିଆ ଭାବରେ ହେଇଥାଏ, ତେବେ ହିଁ ତାର ତାକୁ ଗୋଟେ ସେ ତାକୁ ସେଇ ଏବିଲିଟିଟା ତାର ମ୍ୟାଥମେଟିକାଲ ଏବିଲିଟି ତା ପାଖରେ ବଢିଆ ସେ ଡେଭଲପ ହେଇଥିବ। କଣ କଣ ଅଛି ଦେଖ, writing the mathematical definition. Mathematical definition ଯିଏ ଧର ଯୋଉ କିଛି ମ୍ୟାଥମେଟିକ୍ସକୁ ବୁଝି ବି ନଥିବ, ତେବେ ସେ ରଟ୍ଟା ମାରିକି ଆରାମସେ ଲେଖିଦେଇ ପାରିବ। So option number A incorrect ହେଇଗଲା। ନେକ୍ସଟ କଣ ଅଛି ଦେଖ, ଆନାଲାଇଜିଂ ଦ ମ୍ୟାଥମେଟିକାଲ ପ୍ରୋବ୍ଲେମ। ଗୋଟେ କୋଉ ବି ମ୍ୟାଥମେଟିକ୍ସ ପ୍ରୋବ୍ଲେମ ଅଛି, ତାକୁ ଆନାଲାଇଜ କରିକି ଏଇଟା କଣ ପାଇଁ ହେଲା, କୋଉଠୁ ଆସିଲା, କେମିତି କି ଆସିଲା, ଯୋଉଟା କି ଗୋଟେ କଣ ନା ଗୋଟେ ଇଣ୍ଡିକେଟର କାହାର of the top most mathematical ଏବିଲିଟିର। Clear? ବୁଝା ପଡିଲା? ତ କୋଉ ବି ଗୋଟେ ଜିନିଷକୁ ଆନାଲାଇଜ କରିବା, ଯୋଉ ବି ତମକୁ ଗୋଟେ ପ୍ରୋବ୍ଲେମଟେ ଦିଆହେଲା, ସେ ଯୋଉ ତମକୁ ସିମ୍ପଲି ଗୋଟେ ଧରାଯାଉ ମୁଁ ତମକୁ କହୁଛି, ଧରାଯାଉ ତମକୁ ଜଣକୁ କହିଲା ଏରିଆ ଅଫ ଗୋଟେ କୋଉ ବି କ୍ୟୁବ, କ୍ୟୁବଏଡ କିମ୍ବା ତମର ଏରିଆ ଅଫ ତମର ରେକ୍ଟାଙ୍ଗଲ ହଉ, ଏଇଟା ରେକ୍ଟାଙ୍ଗଲର ଯୋଉ ଏରିଆଟା ଆସିଲା କେମିତି, କଣ ପାଇଁ ହେଲା, ସେଇ ସବୁ ବିଷୟରେ ଯୋଉ ଆନାଲାଇଜ କରିବାର କାପାସିଟିଟା, ଯୋଉଟା କି ଆମର କଣ top most mathematical ability. So ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଇଯିବ କଣ ନା ଅପସନ ନମ୍ବର ବି। ବୁଝା ପଡିଲା ସମସ୍ତଙ୍କୁ? Now moving to next question. Next question କଣ ଅଛି ଦେଖ, a learner arrange the number in ascending order. Which ability of the learner indicated by it? Okay, ଏଇଟା ତମମାନଙ୍କ ପାଇଁ ମୁଁ ହୋମୱାର୍କ ଛାଡ଼ି ଦଉଛି। ଏଇଟା ସମସ୍ତେ ମତେ ଲେଖିକି କମେଣ୍ଟ ସେକ୍ସନରେ ଜଣେଇବ। ଏତେ ସାରା ତ କ୍ୱେଶ୍ଚନ ଡିସ୍କସନ କଲୁଣି ପ୍ରାଇମେରୀ ଲେବୁଲ ପାଇଁ, ପ୍ରି ପ୍ରାଇମେରୀ ଲେବୁଲ ପାଇଁ, ତ ଏଇ କ୍ୱେଶ୍ଚନର ଆନ୍ସର କଣ ହବ ମତେ ସମସ୍ତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। Clear? Now moving to next question. Just a second. Okay, A question କଣ ଦେଇଛି ଦେଖ, which characteristics indicates the organization of mathematics curriculum? Mathematics curriculum ଗୋଟେ well organized way ରେ ଅଛି ବୋଲି କୋଉଟା ତମର ରିପ୍ରେଜେଣ୍ଟ କରିଥାଏ? ତ ତାର କଣ କଣ ଅଛି ଦେଖ, ସିଷ୍ଟମେଟିକ ପ୍ରେଜେଣ୍ଟେସନ, ଗୋଟେ ବୁକ୍ ରେ କିମ୍ବା କୋଉଠି ବି ଗୋଟେ ସିଷ୍ଟମେଟିକ we ରେ ପ୍ରେଜେଣ୍ଟ ଥିବାର ଅଛି। ଅପସନ ନମ୍ବର ଏଟା କରେକ୍ଟ ଅଛି। ନେକ୍ସଟ କଣ ଅଛି ଦେଖ, systematic and sequential arrangement of number. Number ମାନଙ୍କର ପୁରା ସିଷ୍ଟମେଟିକ ଆଉ ସିକ୍ୱେନ୍ସିଆଲ we ରେ ଆରେଞ୍ଜ ହେଇଥିବ। ଅପସନ ନମ୍ବର ବି ବି କରେକ୍ଟ ଅଛି। ନେକ୍ସଟ କଣ ଅଛି ତମର ଦେଖ, inter relation of topic, topic ଗୁଡା ସହିତ ଇଚ୍ ଅଦର ସହିତ ଇଣ୍ଟର ରିଲେଟେଡ ଥିବ। ଅପସନ ନମ୍ବର ସି ବି କରେକ୍ଟ ଅଛି। So D, all of the above is the correct answer. ବୁଝା ପଡିଲା ସମସ୍ତଙ୍କୁ? Now moving to next question. Next question କଣ ଅଛି ଦେଖ, which method of mathematics follow solving geometrical logical problems? ଏତେ ସାରା କ୍ୱେଶ୍ଚନ ଡିସ୍କସନ କଲୁ, ଏଇଟା ବି ମତେ ତମମାନଙ୍କ ପାଇଁ ହୋମୱାର୍କ ଛାଡି ଦଉଛି। ଏଇଟା ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇ ପାରିବ। ତମର କୋଉ ମେଥଡଟା ଆମେ କୋଉଥିରେ ୟୁଜ କରିଥାଉ ନା ଜିଓମେଟ୍ରିକାଲ ଲଜିକାଲ ପ୍ରୋବ୍ଲେମ ସଲ୍ୟୁସନ ପାଇଁ। ତମର ଇଣ୍ଡକ୍ଟିଭ ମେଥଡ ନା ଆନାଲିଟିକ ମେଥଡ ନା ଡିଡକ୍ଟିଭ ମେଥଡ ନା ପ୍ରୋବ୍ଲେମ ସଲଭିଂ ମେଥଡ, ଏଇଟା ବି ମତେ ସମସ୍ତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। Clear? Now moving to next question. Next question କଣ ଅଛି ଦେଖ, which of the following is a disadvantage of inductive method? ଆମେ ଯୋଉ ଇଣ୍ଡକ୍ଟିଭ ମେଥଡରେ ପିଲାମାନଙ୍କୁ ପାଠ ପଢେଇଥାଉ, କୋଉଟା ଗୋଟେ ଡିସଆଡଭାଣ୍ଟେଜ ବୋଲି ସେ ପଚାରିଛି। ତ କଣ କଣ ଅଛି ଦେଖ, not used to solve all mathematical problem. ସବୁ ମ୍ୟାଥମେଟିକାଲ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ କଣ ଆମେ ଇଣ୍ଡକ୍ଟିଭ ମେଥଡ ୟୁଜ କରିପାରିବାନି। ସୋ ଅପସନ ନମ୍ବର 1 ଟା ଡିସଆଡଭାଣ୍ଟେଜ ପଚାରିଛି, ଅପସନ ନମ୍ବର 1 ଟା କରେକ୍ଟ ହେଇଗଲା। ନେକ୍ସଟ କଣ ଅଛି ଦେଖ, ଅପସନ ନମ୍ବର 2। ଏଇଟା ଗୋଟେ କଣ ଦେଖ, ତାକୁ ଆମେ ଆନାଲିସିସ୍ କରିବା, ତାକୁ ବ୍ରେକ୍ ଡାଉନ କରିକି ସବୁ each and every problem solve କଲେ କଣ ବହୁତ ଟାଇମ କନଜ୍ୟୁମିଂ ହେଇଯିବ, ଏଇଟା ବହୁତ ସମୟ ସାପେକ୍ଷ ପଦ୍ଧତି ବି ହେଇଗଲା। ସୋ ଅପସନ ନମ୍ବର ବି ବି କରେକ୍ଟ ଅଛି, ଯୋଉଟା କି ଗୋଟେ disadvantage of inductive method. Next କଣ ଅଛି ଦେଖ, possibility of error, possibility in error in findings. ତ ଯେତେବେଳେ ବି ଆମେ କୋଉ ବି କଥାରେ ଯୋଉ ଗୋଟେ କରି କରି ଆସୁଛୁ, ଆମର କଣ ଏରରଟା ଫାଇଣ୍ଡ କରିବା ପାଇଁ ଆମମାନଙ୍କୁ ବହୁତ ଅସୁବିଧା ହବ। ସୋ ଅପସନ ନମ୍ବର ସିଟା ବି କଣ ନା କରେକ୍ଟ ଅଛି। ସୋ ତାର କରେକ୍ଟ ଆନ୍ସର କଣ ହେଇଯିବ ନା all of this above are the Disadvantage of inductive method. Clear? Now moving to next question. Next question କଣ ଦେଇଛି ଦେଖ। Okay, next question କଣ ଅଛି ଦେଖ। Which of the following is prerequisite to understand the decimal representation of number? ଆମର ଗୋଟେ ଛୁଆକୁ ଡେସିମାଲ ରିପ୍ରେଜେଣ୍ଟେସନ ପଢିବା ପାଇଁ କୋଉଟା ଗୋଟେ ଆମର ମାନେ କଣ ବେସିକ ପ୍ରି ରିକ୍ୱିଜାଇଟ୍, ମାନେ ଅତ୍ୟନ୍ତ ଆବଶ୍ୟକ। ତ ଗୋଟେ ଛୁଆଟା ଦେଖ, ତାକୁ ଯଦି ଆମେ ପଢଉଛୁ କଣ ନା ତମର ଡେସିମାଲ ନମ୍ବର। ଡେସିମାଲ ନମ୍ବର ପଢେଇଲା କଣ ତାକୁ ଫାର୍ଷ୍ଟ କଣ ତାକୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ତାକୁ ଡିଭିଜନ ରିଗାର୍ଡିଂ ତାକୁ କିଛି ନଲେଜ ଥିବାର ଅଛି। ଆଉ କଣ ନା ତମର ତାର ପ୍ଲେସ୍ ଭ୍ୟାଲ୍ୟୁ ରିଗାର୍ଡିଂ ତାକୁ ମାନେ କୋଉ ପ୍ଲେସଟାକୁ କଣ କୁହାଯିବ ଡେସିମାଲ ନମ୍ବର, ସେ ରିଗାର୍ଡିଂ ତାକୁ ନଲେଜ ଥିବାର ଅଛି। ତ ଦେଖ, ପ୍ରି ରିକ୍ୱିଜାଇଟ୍ ଭିତରୁ ତମର ଦିଟା ଯିବ, ଗୋଟେ ହେଲା ଦେଖ ଡିଭିଜନ ଯିବ, ଆଉ ଗୋଟେ କଣ ହେଇଯିବ ନା ତମର ପ୍ଲେସ୍ ଭ୍ୟାଲ୍ୟୁ। କ୍ଲିୟର? ତ ଏଠି ଦେଖ, ତମର ଯେହେତୁ ଡିଭିଜନ ତ ଆଉ ପ୍ଲେସ୍ ଭ୍ୟାଲ୍ୟୁ ମୋଷ୍ଟ ପ୍ରୋବାବଲି ଗୋଟେ ସହିତ ଦବନି, ତ ତେଣୁକିନା ଏଠି ତାର କରେକ୍ଟ ଆନ୍ସର କଣ ହେଇଯିବ ନା option number B, place value ବିଷୟରେ ତାକୁ ଭଲସେ ନଲେଜ ଥିବାର ଅଛି। Clear? Now moving to next question. Next question କଣ ଅଛି ଦେଖ। Error plays a crucial role in learning of mathematics. କଣ ନା ଏରରଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିଥାଏ କୋଉଥିରେ ନା ମ୍ୟାଥମେଟିକ୍ସ ଶିଖିବାରେ। ନେକ୍ସଟ କଣ ଅଛି ଦେଖ। This statement, ଏଇ ଯୋଉ ଷ୍ଟେଟମେଣ୍ଟଟା ଦିଆହେଇଛି ଏଠି ଟ୍ରୁ ଷ୍ଟେଟମେଣ୍ଟଟା ଯଦି କଣ ପାଇଁ, ଫଲ୍ସ ଷ୍ଟେଟମେଣ୍ଟଟା ଯଦି କଣ ପାଇଁ। ଦେଖ, ଏରର ସବୁ ଜାଗାରେ କଣ ନା ଗୋଟେ ମାନେ ଏରର ମାନେ ଏରରଟା ଗୋଟେ ସବୁ ଜାଗାରେ ଯେ ଭଲ ଭାବରେ କାମ, ମାନେ ତାକୁ ଯଦି ଆମେ ପଜିଟିଭଲି ୱେରେ କନସିଡର କରିବା କଣ ନା ଆମେ ମାନେ ଜାଣିପାରିବେ ଯେ ଛୁଆଟା ଯୋଉଟା ଏରର କରୁଛି ତାର ଥିଙ୍କିଂ କାପାସିଟି କେମିତି, ସେ କୋଉ ୱେରେ ଥିଙ୍କ ମାନେ ଭାବୁଛି, କୋଉ ୱେରେ ଭାବୁଛି, ସୋ that କି ତାର କ୍ୱେଶ୍ଚନ ଆନ୍ସର ଗୁଡା ରଙ୍ଗ ଆସୁଛି। ତ କଣ ଯଦି ସେ ଭୁଲ ନ କରେ, ଚିଟିଂ କରିକି ଯଦି ସେ ତାକୁ ଠିକ କରିଦିଏ, ତ କଣ ତାର ଏରରଟା କେବେ ଜଣା ପଡିବନି। So it is true because error reflects the thinking of child. So ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର କଣ ହେଇଯିବ ନା ଅପସନ ନମ୍ବର ଏ। ଏରରଟା ଗୋଟେ କ୍ରୁସିଆଲ ରୋଲ ପ୍ଲେ କରେ ଇନ୍ ଲର୍ଣ୍ଣିଂ ଅଫ ମ୍ୟାଥମେଟିକ୍ସ, ସେଟା ଟ୍ରୁ ଷ୍ଟେଟମେଣ୍ଟ, because ଆମେ ଏରରରୁ ହିଁ ଜାଣିପାରିବା ଯେ ଗୋଟେ ଛୁଆଟା କଣ ଭାବୁଛି, ମାନେ ସେ କଣ ଭାବିକି ସେ କ୍ୱେଶ୍ଚନ ର ଆନ୍ସରଟା ଲେଖିଲା। କ୍ଲିୟର? ବୁଝା ପଡିଲା ସମସ୍ତଙ୍କୁ? ଏଇଠି ତମର ଆଜିର ସେଟ୍ 4ରେ ଯେତିକି ସବୁ କ୍ୱେଶ୍ଚନ ଥିଲା ତାର ଡିସ୍କସନ କମ୍ପ୍ଲିଟ ହେଇଗଲା। ଏହାର ଡିଟେଲ ରିଟେନ୍ ପିଡିଏଫଟା ତମେମାନେ ଆମ ଟେଲିଗ୍ରାମ ଗ୍ରୁପରେ ପାଇଯିବ। ଟେଲିଗ୍ରାମ ଗ୍ରୁପର ଲିଙ୍କ ଡେସ୍କ୍ରିପସନରେ ମୁଁ ଦେଇଦେଇଛି। ଆଶା କରୁଛି ଆଜିର କ୍ଲାସଟି ସମସ୍ତଙ୍କୁ ଭଲ ଲାଗିଥିବ ଓ ହେଲ୍ପଫୁଲ ମଧ୍ୟ ରହିଥିବ। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବ ଓ ଲାଇକଟେ ମଧ୍ୟ କରିବ। Thanks for watching the video.